ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲ ଥିବେ। ତ ବର୍ତ୍ତମାନ ଏଠି ବସିକି ବ୍ରେକଫାଷ୍ଟ କରୁଛୁ। ଆଜି ବ୍ରେକଫାଷ୍ଟରେ କିଛି ବନେଇନି, କଦଳୀ ଥିଲା ତ ଏଠି କଦଳୀ, ମୁଢ଼ି, ଅମୁଲ ଚକଡ଼ି ଖାଉଛୁ ମା ପୁଅ ଦୁଇ ଜଣ ଯାକ। ବୁନୁ ସେଠି ଖାଉଛି। ହଁ, ଦଉଛି ଦଉଛି। ବୁନୁ, ହାଇ କରିଦିଏ ଟିକେ। ସେ ଯୋଉ ଫାଷ୍ଟ ମୁହଁଟା କଲୁ, ସମସ୍ତେ କହିଥିବେ ବୋଧେ ପିଲାଟାର ଆଜି କ'ଣ ହେଇଛି। ଆଉ ହଁ, ମୋ ପୁଅ ହାଇ କରିଦେ କଲୁ, ହାମ କରି ଆସୁ। ତା କାଇଁ ଚୁମୁଟୁଛୁ ପଛପଟୁ? ଆଁ, ତା କାଇଁ ଚୁମୁଟୁଛୁ କିରେ? ନେ ନେ, ହାମୁ ନେ, ହାମୁ ହାମୁ। ଅପ ହାମୁ କରିଦେଲେ ନା ସବୁ କହିବ। କହିଲୁ, ଏଇ କହିଲୁ, କହିଲୁ ଭାଇ, ବେବି, ଦିଦି, ଆସ ଆସ, ତ ସମସ୍ତେ ଆସ ଖାଇବ ମୁଢ଼ି ଅମୁଲ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଲାଇକ୍, ସେୟାର ଆଉ ଢେର ସାରା କମେଣ୍ଟ କରିବେ। ତ ସେ ପୁଅ ବର୍ତ୍ତମାନ ଖାଲି ଖାଇବ ବୋଲି ଆଁ ଆଁ ହେଉଛି, ଆଁ ଆଁ ଆଁ। ଆଗ ଦଉନୁ ସେମାନଙ୍କୁ, କଖା କଖା ଖଲୋ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଟିକେ ଖାଇଦେବି, ଖାଇକି ରୋଷେଇ କରିବି। ଆଉ ରୋଷେଇ କଲାବେଳେ ପୁଣି ଆପଣମାନଙ୍କ ସହ ଦେଖା ହେବି ରୋଷେଇ ଘରେ। ଆଉ ମୋର ତ ପ୍ରାୟ ଭିଡ଼ିଓ ସେଇ ରୋଷେଇ ଘରେ। କାହାକୁ ଚୁପ୍ କରୁଛୁ? କାହାକୁ ଚୁପ୍ କରୁଛୁ ଲୋ? ମୁଢ଼ି ଅମୁଲ କେମିତି ଲାଗୁଛି? ଇଆଡ଼େ କହ, ଇଆଡ଼େ ଏଠିକି ଆସିକି ଉପରକୁ ଆ। ମୁଢ଼ି ଅମୁଲ କେମିତି ଲାଗୁଛି? ସେମିତି ଲାଗୁଛି। ତ ପ୍ଲିଜ୍ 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 ମୋ ପୁଅ ପାଇଁ ଗୋଟେ ଲାଇକ୍ କରିଦେବେ। ଆଉ ସେ ଭିଡ଼ିଓ ଅନ୍ କଲା ମାନେ ସୁଟିଂ ଆସିକି ସାଙ୍ଗେ ସାଙ୍ଗେ ଟା ଟା କରୁଛି। ତ ତା ପାଇଁ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚୟ କରିବେ। ଆଉ ଥରେ, ଆଉ ଥରେ, ଆଉ ଥରେ ଆଖି ମାରିଦିଏ ଟିକେ, ଗୋଟେ ଶାଶୁନାଗ କରିଦିଏ, ଗୋଟେ ଫ୍ଲାଇଂ କିସ୍ ଦେଇଦିଏ, ରଖିବା। ତ ବର୍ତ୍ତମାନ ମୋ ରୋଷେଇ ଘରେ ଆଜି ଟିକେ ପନିର ଥିଲା, ତ ପନିର, ଚିଲି ପନିର ବନେଇବି ଆଉ ପନିର ପକେଇ ଟିକେ ଫ୍ରାଏଡ଼୍ ରାଇସ୍ ବନେଇବି। ସେଥିପାଇଁ ମୁଁ ଗ୍ୟାସ୍ରେ ପ୍ରେସର୍ ବସେଇ ଦେଇଛି। ପ୍ରେସର୍ରେ ଟିକେ ଘିଅ ଦେଇଦେଲି। ଘିଅଟା ତାତି ଯିବା ପରେ ସେଥିରେ ଜିରା ଫୁଟେଇ ଦେଇଛି। ଜିରା ଆଉ ତେଜପତ୍ର 2ଟା, ଡାଲଚିନି, ଗୋଲମରିଚ 6-7ଟା, ଲବଙ୍ଗ 6-7ଟା, ଏମିତି ସବୁ ଗରମ ମସଲା ଫୁଟେଇ ଦେଇଛି। ତାପରେ ଚାଉଳକୁ ଧୋଇକି ରଖିଥିଲି, ପକେଇଦେଲି। ଚାଉଳକୁ ଟିକେ ଘିଅରେ ଭାଜି ଦେଇ ବର୍ତ୍ତମାନ ଭାଜି ସାରିଲା ପରେ ମୁଁ ସେ ଚାଉଳ ଅନୁସାରେ ପାଣି ଦେଇଦେବି। ଏଇ ଗିନାରେ ମୁଁ 2 ଗିନା ଚାଉଳ ପକେଇଥିଲି, ତ 4 ଗିନା ପାଣି ଦେଇଦେବି। ଦେଖିପାରୁଥିବେ ସେଇ ଗିନାରେ। ତ ପାଣି ଦେଇ ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ଆଉ ଯେହେତୁ ଟିକେ ମିଠା କରିବି ତ ଚିନି 2 ଚାମଚ ପକେଇଦେବି। ଆଉ ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ ଆପଣମାନେ ସ୍କିପ୍ ବି କରିପାରିବେ। ଆଉ ତ ଟିକେ ଲେମ୍ବୁ ଏଠି ବି ଚିପୁଡ଼ି ଦେଇଛି, ଭାତଟା ଧଳା ଦେଖାଯିବା ପାଇଁକା, ମାନେ କଲର୍ ତା'ର ଯେମିତି କିଛି ଇଏ ନ ହେବ। ତ ଟିକେ ଢକ୍କଣ ଲଗେଇ ଦେଇଛି। ଏ ଚାଉଳଟା ନା ଆମର ଟିକେ ଅଧିକ ସିଟି ଲାଗୁଛି, ତ ମୁଁ ଏଇଟା 4ଟା ସିଟି ଦେବି। ଆପଣ ଆପଣଙ୍କ ଚାଉଳ ହିସାବରେ, ଆପଣଙ୍କ ଚାଉଳ ଯଦି ଜଲ୍ଦି ହେଇଯାଉଥିବ ତ କମ୍ ସିଟି ଦେବେ, ନାଇଁ ଯଦି ହେତୁ ଆପଣଙ୍କ ଚାଉଳ ଅନୁସାରେ ଆପଣ ସିଟି ଲଗେଇବେ। ଆଉ ତ ଏପଟେ କ'ଣ କରିବି ନା, ସେ ଯେଉଁ ଫ୍ରାଏଡ଼୍ ରାଇସ୍ରେ ପକାଇବା ପାଇଁ ମୁଁ ସବୁ ଭାଜିଦେବି। ପରିବା କାଟିକି ରଖିଥିଲି। ମୋ ପାଖେ ବେଶୀ କିଛି ପରିବା ନଥିଲା, ଯେମିତିକି କୋବି, ବିନ୍ସ, ମଟର ଫଟର ଏ ଦିନ ତ ଏତେ ମିଳୁନି। ତ ମୁଁ ଗାଜର ଆଉ ବିଟ୍, କ୍ୟାପ୍ସିକମ୍ ଏବେ ସବୁ ଭାଜି ଦେଉଛି ଏପଟେ, ଦେଖିପାରୁଥିବେ ତେଲରେ। ତାକୁ ଛାଣିକି କାଢ଼ିଦେବି। କାଢ଼ି ସାରିଲା ପରେ ସେଇଥିରେ ସେଇ ତେଲରେ କ'ଣ କରିବି ନା, ପନିରକି କାଟିକି ରଖିଥିବି, ପନିରକି ବି ଭାଜିଦେବି। ଯେହେତୁ ମୋ ପୁଅ ଲାଗୁଛି, ତେଣୁ ମୁଁ ପ୍ରେସରରେ ବନେଇ ଦେଉଛି, ମୋର ଜଲ୍ଦି ହେବ ବୋଲି। ଆପଣମାନେ ଚାହିଁଲେ ଭାତକୁ ରାନ୍ଧିକି ଅଲଗା, ତାପରେ ଏମିତି ସବୁ ପନିପରିବା ଛାଣିଦେବେ, ଛାଣିକି ପଛରେ ତାକୁ ପୁଣି ଘିଅର ଛୁଙ୍କ ଲଗେଇଦେବେ।
ସେମିତି ବି ବହୁତ ଭଲ ଲାଗିବ। କିନ୍ତୁ ଯେହେତୁ ମୋ ପୁଅ ମୋତେ ଇଏ କରିଦେଉନି, ତ ସେଥିପାଇଁ ମୁଁ ପ୍ରେସରରେ କ'ଣ କରୁଛି ନା ବନେଇ ଦେଉଛି। ତ ଏଠି ପନିର ଗୁଡ଼ିକ ବି ସବୁ ଭାଜି ଦେଉଛି। ପନିର ମୁଁ ଏକାଳେ ଭାଜି ଦେଇଛି, ଚିଲି ପନିର କରିବି ଏବଂ ଫ୍ରାଏଡ଼୍ ରାଇସ୍ରେ ପକାଇବି ବୋଲି। ତ ଏଇଟା ଭାଜୁଛି ବର୍ତ୍ତମାନ ଫ୍ରାଏଡ଼୍ ରାଇସ୍ ପାଇଁ। ସେପଟେ ଯେଉଁ ପ୍ଲେଟ୍ରେ ଯେଉଁ ପନିର ଦେଖିପାରୁଛନ୍ତି, ତାକୁ ମୁଁ ବର୍ତ୍ତମାନ ମ୍ୟାରିନେଟ୍ କରିଦେବି ଚିଲି ପନିର ପାଇଁ। ତ ସେଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଏବଂ କାଶ୍ମୀରୀ ଚିଲି ଆଉ 2 ଚାମଚ କ'ଣ କରିବି ନା କର୍ଣ୍ଣଫ୍ଲାୱାର, 2 ଚାମଚ କର୍ଣ୍ଣଫ୍ଲାୱାର ପକାଇକି ତାକୁ ଭଲକି ଗୋଳେଇ ଦେବି। ସେ ପନିରଟା ମୁଁ ତାକୁ ଚିଲି ପନିର ବନେଇବି। ଏ ଯେଉଁ ପନିର ଛାଣୁଛି, ଏଟାକୁ ଫ୍ରାଏଡ଼୍ ରାଇସ୍ରେ ପକାଇବି। ଆଉ ଦେଖନ୍ତୁ, ଏମିତିଆ ପନିରକି ମୁଁ ବର୍ତ୍ତମାନ ମ୍ୟାରିନେଟ୍ କରିଦେଉଛି। ଏ ପନିର ମୋର ହେଇଗଲା, ମୁଁ କାଢ଼ିଦେବି। ଚାଲନ୍ତୁ ବର୍ତ୍ତମାନ ଚିଲି ପନିର ବନେଇବା ପାଇଁ ପନିର ଛାଣିବା। ତ ଏଠି ଚିଲି ପନିର ପାଇଁ ପନିର ପକାଇ ଦେଇଛି। ଏଇଟା ମୋର 2 ଭାରି କି 3 ଭାରି ଖଣ୍ଡେ ହେବ। ମୁଁ ଏମିତି ସବୁ ଗୋଟେ ଗୋଟେକି ତାକୁ ଛାଣିଦେବି। ଆଉ ଗୋଟେ ଭାରି ବର୍ତ୍ତମାନ ପକାଇ ଦେଇଛି। ଫ୍ରାଏଡ଼୍ ରାଇସ୍ ପାଇଁ ପନିରକି ଟିକେ ଛୋଟ ଛୋଟ କରିକି କାଟିଥିଲି, ଆଉ ଚିଲି ପନିର ପାଇଁକା ଆଉ ଗୋଟେ ବଡ଼ ବଡ଼ ସାଇଜ୍ କରିକି କାଟିଛି। ଦେଖିପାରୁଥିବେ, ସବୁ ଅଲଗା ଅଲଗା ସାଇଜ୍ରେ କାଟିଛି। ଦେଖନ୍ତୁ, ମୋ ପୁଅ କାନ୍ଦିକି କେତେ ଥର ଆସିଲାଣି। ବର୍ତ୍ତମାନ ତେଲ ଯେହେତୁ ଛାଣିବା ପାଇଁ ପକାଇଥିଲି, ଅଧିକ ତେଲ ଥିଲା, ତ ସେ ତେଲକୁ କ'ଣ କଲି, ମୁଁ କାଢ଼ିକି ଗୋଟେ ଗିନାରେ ରଖିଦେଇଛି। ବାକି ତେଲ କଡ଼େଇରେ ଅଛି, ଯେତିକି ମୋର ତରକାରୀ ପାଇଁ ଆବଶ୍ୟକ। ତ ସେଥିରେ ମୁଁ କ'ଣ କରିଥିଲି ନା ପିଆଜ ବଡ଼ ବଡ଼ କାଟିଥିଲି 3ଟା, ଏମିତି କ୍ୟୁବ୍ ସାଇଜ୍ର। ତ ପିଆଜକୁ ପକାଇ ଟିକେ ଭାଜିଦେବା। ସେଥିରେ ଲୁଣ ପକାଇଦେବି। ଯେହେତୁ ପନିରରେ ମୁଁ ପକାଇକି ଭାଜିଥିଲି, ମୁଁ କେବଳ ତା'ର ଯେଉଁ ଗ୍ରେଭି ପାଇଁ ଲୁଣଟା ପକାଇବି। ଆଉ ତ କ୍ୟାପ୍ସିକମ୍ ପକାଇଦେବି। ତାପରେ ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା, ଅଦା, ରସୁଣ, ସେକୁ ସବୁ ପକାଇଦେବି। ବର୍ତ୍ତମାନ ସେଥିରେ ଟିକେ ପନିର ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ କାଶ୍ମୀର ଚିଲି ଆଉ ଲଙ୍କା ପାଉଡ଼ର ମୁଁ ପକାଉନି, କାହିଁକିନା ପୁଣି ଚିଲି ସସ୍ ଦେବି ନା, ତ ଅଧିକ ରାଗ ହେଇଯିବ। ତ ସେଥିପାଇଁକା ଏଇସବୁ ମସଲା ଦେଇକି ମୁଁ ତାକୁ ବର୍ତ୍ତମାନ ଭଲସେ ଗୋଳେଇ ଦେବି। ତାପରେ ସସ୍ ତକ ଯାହା ଅଛି ମୋ ପାଖରେ, ସୋୟା ସସ୍, ଟମାଟୋ ସସ୍, ତାପରେ ଗ୍ରୀନ୍ ଚିଲି, ତାକୁ ସବୁ ପକାଇକି ଗୋଳେଇ ଦେଇ, ସେସବୁ ଗୋଳେଇ ସାରିଲା ପରେ ପନିରଟାକୁ ପକାଇକି ସେଥିରେ ମିକ୍ସ କରିଦେବି। ପନିରଟା ପକାଇକି ମିକ୍ସ କରିଦେବି। ବର୍ତ୍ତମାନ ମୋର ଚିଲି ପନିରଟା ବନିଗଲା। ଆପଣମାନେ ଯଦି ଏମିତି ଶୁଖା ଶୁଖା ରଖିବାକୁ ଚାହୁଁଥିବେ, ଶୁଖା ରଖିବେ, ନାଇଁ ଯଦି ପାଣି କରିବାକୁ ଚାହେଁ, ତ ମୁଁ ଟିକେ ଟିକେ ସ୍ଲାଇଟ୍ ହାଲକା ଝୋଳ କରିବି। ତ ସେଥିପାଇଁ ମୁଁ କ'ଣ କରିଛି ନା ହାଫ୍ ଚାମଚ କର୍ଣ୍ଣଫ୍ଲାୱାରକୁ ପାଣିରେ ଗୋଳେଇକି ରଖିଥିଲି। ଦେଖନ୍ତୁ, ଏଇ ପ୍ଲେଟ୍ଟାରେ ଯେଉଁ ଏଇଥିରେ ହାଫ୍ ଚାମଚ କର୍ଣ୍ଣଫ୍ଲାୱାରକୁ ପାଣିରେ ଗୋଳେଇ ରଖିଥିଲି, ତାକୁ ଦେଇଦେଲି। ଲାଷ୍ଟକୁ ଧନିଆ ପତ୍ର ଦେଇଦେବି, ଟିକେ ଗରମ ମସଲା ଦେଇଦେବି, ବାସ୍ ମୋ ଚିଲି ପନିର ବନିଗଲା। ହଁ, ଆଉ ଗୋଟେ କଥା କହୁଛି ନା, ଯେଉଁ ଫ୍ରାଏଡ଼୍ ରାଇସ୍ ପାଇଁ ଗାଜର ଆଉ ବିନ୍ସ ଭାଜିଥିଲି, ତା ଦେହରେ ମୁଁ କାଜୁ ଆଉ କିସମିସ୍, କଞ୍ଚା ଲଙ୍କା 3-4ଟା ବି ଫାଳ କରିକି ତାକୁ ଭାଜିଥିଲି, କହିବା ପାଇଁ ଭୁଲି ଯାଇଛି। ତ ବର୍ତ୍ତମାନ ଆମର ବନିଗଲା ଚିଲି ପନିର। ଏବଂ ଫ୍ରାଏଡ଼୍ ରାଇସ୍ ପାଇଁ ଯେଉଁ ପରିବା ଭାଜିଥିଲି, ତାକୁ ପକାଇବାଟା ଦେଖେଇନି। ତ ଏଠି ବର୍ତ୍ତମାନ ରାତି ହେଇଗଲାଣି କେତେ, 9:30। ତ ଆମେ ଏଠି ଡିନର୍ କରିବାକୁ ବସିଛୁ। ମୁଁ ଯେମିତି କହୁଥିଲି କି ମୁଁ ଦେଖେଇ ନଥିଲି ସେ ଯେଉଁ ପରିବା ଭାଜିକି ରଖିଥିଲି ଫ୍ରାଏଡ଼୍ ରାଇସ୍ରେ ପକେଇବାଟା। ଆଉ ପୁଅ ଏତେ ଜୋର ଆସି କାନ୍ଦିଲା ଯେ ମାନେ ଆଉ ମୁଁ ବାଟ ପାଇଲିନି କ୍ୟାମେରା ଅଫ୍ କରିବା ପାଇଁ, ତ ସେଥିପାଇଁ ସେଇଟା ଦେଖେଇନି, ସ୍କିପ୍ କରିଦେଇଛି। ତ ମୋର ଯେମିତି ସିଟି ଆସିଯାଇଥିଲା, ମୁଁ ସେ ପରିବା ଯେଉଁ ସବୁ ରଖିଥିଲି, ବିଟ୍, ଗାଜର, କ୍ୟାପ୍ସିକମ୍, କାଜୁ, କିସମିସ୍, କଞ୍ଚା ଲଙ୍କା, ତାକୁ ସବୁ ପକେଇକି ଗୋଳେଇ ଦେଇଥିଲି ଲାଷ୍ଟକୁ। ଆଉ ତ ଏଠି ଖାଇବା ପାଇଁ ବସି ପଡ଼ୁଛି, ମୋ ପୁଅ ସବୁ ଦେଖାଉଛି। ଡିନରରେ ଆଜି ଆମର ସେ ଯେଉଁ ଦ୍ୱିପହର ଥିଲା ଫ୍ରାଏଡ଼୍ ରାଇସ୍, ଚିଲି ପନିର ଆଉ ଚିକେନ୍ ପକୋଡ଼ା ଆଉ କ'ଣ ତ ଚିକେନ୍ ମୁଗଲାଇ ତା ବାବା ଆଣିଥିଲେ। ତ ମୋ ପୁଅ ସବୁ ଦେଖାଉଛି। ମୁଁ ଏଇଥିପାଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟାକୁ ଅଫ୍ କରିଦେଇଛି, କାରଣ ସେଠି ପୁଅ ବସିକି ମୋବାଇଲରେ ଗୀତ ଶୁଣୁଛି, ତ କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁକା ମୁଁ ବନ୍ଦ କରିଦେଲି। ତାପରେ ଭଏସ୍ ଓଭର୍ ଦେଉଛି। କିନ୍ତୁ ଯେଉଁ ମଜାଟା ଆମେ କରୁଥିଲୁ, ଆପଣମାନେ ସେଇଟାକୁ ଶୁଣିପାରିଲେନି ଆଉ, କିନ୍ତୁ ଭଲ ମଜା ହେଉଥିଲା। ଆଉ ମୁଁ ଗୁନୁକୁ ପଚାରିଲି, ମୁଁ କହିଲି, ଗୁନୁ, ତୁ ଆଜି କାହା ମୁହଁ ଚାହିଁଥିଲୁ ସକାଳୁ ଉଠିକି ଏତେ ସବୁ ଖାଇବା ତୋତେ ମିଳିଛି? ନା, ସକାଳୁ ଉଠିକି ତୋ ମୁହଁ ଚାହିଁଥିଲି, ତୁ ଦିଅଁ ପୂଜା କରୁଥିଲୁ। ତା ସାନ ମାମୁଁ ଆଡ଼ୁ କୁଆଡ଼େ ଆସିଥିଲା କାମରେ, ଚିକେନ୍ ପକୋଡ଼ା ତାକୁ ଦେଇ ଦେଇକି ଗଲା। ଆଉ ପନିର ଯେହେତୁ ଦ୍ୱିପହରେ ବନେଇଥିଲି, ପନିର ଆମକୁ ଭଲ ନୁହଁ, ତା ବାବାକୁ ମୋତେ ଭଲ ନୁହଁ ପନିର। ତ ମାନେ ଭାତଟା ଦ୍ୱିପହରେ ଗଲାନି, ସେଇଥିପାଇଁ ତା ବାବା କହିଲେ କ'ଣ ଟିକେ ଆଣ ଆଉ ଖାଇଦେବା। ତ ସେ ଯାଇଥିଲେ, ଚିକେନ୍ ମୁଗଲାଇ ଆଣିଥିଲେ, ଗ୍ରୀନ୍ ଚିଲିରୁ ଏଇଟା ଆସିଛି। ଆଉ ଭଲ ଲାଗୁଥିଲା, ଟେଷ୍ଟ ବି ଭଲ ଥିଲା। ତ ସେଇଥିପାଇଁକା ଗୁନୁକୁ ଏମିତି କୁହାହେଉଛି। ଗୁନୁ କହୁଛି, ମୋତେ ଲାଗୁଛି ଆଜି ଯେମିତି ମୁଁ କେଉଁ ବାହାଘର ଫିଷ୍ଟ ଫିଷ୍ଟ ଟିକେ ଯାଉଛି, ଏତେ ସବୁ ଖାଇବା ମିଳିଛି, ସବୁ ବାହାଘରର ଆଇଟମ୍ ଭଳିଆ। ତ ଏଠି ଆମେ ସବୁ ଖାଉଛୁ। ନାନୁ ଖାଇନି, କାରଣ ବେଶୀ ଟାଇମ୍ ହେଇନି ନା, 9:30 ହେଇଛି। ତ ତାକୁ ଆଗ ଖୁଆଇ ଦେଉ, ତାପରେ ଆମେ ଖାଉ। ଦେଖନ୍ତୁ, ଏଇଟା ହେଲା ଚିକେନ୍ ମୁଗଲାଇ, ଏଇଟା ଚିକେନ୍ ପକୋଡ଼ା, ଆଉ ସେଇଟା ଦ୍ୱିପହର ଫ୍ରାଏଡ଼୍ ରାଇସ୍, ଚିଲି ପନିର। ଆଉ ତ ଯେହେତୁ ଗୁନୁ କହିଲା ମୋତେ ଭୋକ ଲାଗିଲାଣି, ସିଏ ତ ଜାଣିଥିବେ ଚିକେନ୍ ଫିକେନ୍ ଦେଖିଲେ ସିଏ ଆଉ ସମ୍ଭାଳି ପାରିବନି। ତ ସେ ଯେମିତି ଖାଇଲା, ଆମେ ବି କହିଲୁ ଆଉ କ'ଣ ବସିବୁ, ଖାଇଦେବୁ, ତରକାରୀ ବି ଥଣ୍ଡା ହେଇଯିବ। ତ ଆମେ ଏଠି ଖାଉଛୁ, ଖାଇସାରିଲେ ନାନୁକୁ ଖୁଆଇବି। ଆଉ ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ। ଆଉ ଏମିତିଆ ଖାଇଲା ବେଳେ ଟିକେ ମଜାମସ୍ତି ଚାଲିଛି। ନାନୁ ବାବୁ ପୁରା ଖାଇଲା ବେଳେ ଆସିକି ହଇରାଣ କରୁଛି, ଘଣ୍ଟା ଘଣ୍ଟି କରିକି ଆଇଁଷ ଫାଇଁଷ ସବୁଆଡ଼େ ନେଇକି ଲଗାଉଛି ନା, ବେଡ଼ସିଟ୍ ଫେଡ଼ସିଟ୍ ସବୁଆଡ଼େ ଏମିତି ଲଗାଉଛି, ନେଇକି ବୋଳାବୋଳି କରୁଛି। କେତେ ଆଉ ମାନେ ବେଡ଼ସିଟ୍ ସବୁବେଳେ ଏମିତି ଚେଞ୍ଜ ଚାଞ୍ଜ କରିବୁ? ତ ସେଥିପାଇଁକା ତାକୁ କ'ଣ କରୁଛି, ଟିକେ ମୋବାଇଲ ଲଗେଇକି ଦେଇଦେଇଛୁ, ସେ ଗୀତ ଶୁଣୁଛି ଆଉ ସେଥିପାଇଁ ଆମେ ଖାଉଛୁ। ତ ସେଇଥିପାଇଁକା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟାକୁ ଅଫ୍ କରିଦେଇଛି, ଯେଉଁ ସାଉଣ୍ଡଟାକୁ। ତ ଏଠି ଆମେ ଏମିତି ଖାଉଛୁ। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖିଲି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ମୋର ଏମିତି ଚ୍ୟାନେଲଟା ଟିକେ ଆଗକୁ ଆଗକୁ ବଢ଼ିବ। ଆଉ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର, ସବୁବେଳେ ମୁଁ କହୁଛି ଆପଣମାନଙ୍କୁ। ତ ପିଲା ଲାଗୁଛି, ଜାଣିପାରୁଥିବେ, ଛୋଟ ପିଲା ଘରେ ଥିଲେ କେତେ କେତେ କଷ୍ଟ। ତଥାପି ସେଇ ଇଏ ଭିତରେ ମୁଁ ବନଉଛି ଟାଇମ୍ କାଢ଼ିକି। ତ ଆପଣମାନେ ମୋତେ ଏମିତି ଏନକରେଜ୍ କରନ୍ତୁ, ଆଉ କେଉଁଠି କିଛି କମି ରହିଗଲେ ନିଶ୍ଚୟ ଜଣାନ୍ତୁ, ସେଇଟାକୁ ମୁଁ ପୁଣି ନେକ୍ସଟ ବ୍ଲଗ୍ରେ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଏଇସବୁ କହି ରଖୁଛି। ଆଉ ଆଉ ଥରେ କହିଦେଉଛି ପୁଣି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା କମେଣ୍ଟ କରନ୍ତୁ। କମେଣ୍ଟର ରିପ୍ଲାଏ ମୁଁ ସବୁ ଦେବି ଆପଣମାନଙ୍କୁ। ଆଉ ଆପଣ ବି ଯଦି କ'ଣ କିଛି ଜାଣିଛନ୍ତି, ଯଦି କେଉଁଥିରେ ଆଉ କ'ଣ ଯେଉଁ ଡିଶ୍ ବି ମୁଁ ବନଉଛି ସେଥିରେ ଆଉ କିଛି କ'ଣ ଆଡ଼୍ କଲେ ସେ ଡିଶ୍ଟା ଆହୁରି ଟେଷ୍ଟି ବନିପାରିବ, ଆପଣମାନେ ମୋତେ କମେଣ୍ଟରେ ଜଣାଇଲେ ମୁଁ ନିଶ୍ଚୟ ସେଇଟାକୁ ପୁଣି ଥରେ ଆଉ ଥରେ ବନେଇକି ଆପଣମାନଙ୍କୁ କହିବି କେମିତି ହେଇଛି, କ'ଣ ହେଇଛି। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଜଲ୍ଦି ଜଲ୍ଦି କରୋନା ଯାଉ।